Next contestant, please.
Vaishnavi.
Yes, sir.
ପୁରା ରେଡି?
Yes, sir.
ବଢ଼ିଆ ଦେଖାଯାଉଛ ଶାଢ଼ୀ ଆଉଟଫିଟ୍ରେ।
Thank you, sir.
ଆଉ ଆମେ ସମସ୍ତେ ଭାବୁଛୁ ତମେ ଗୋଟେ ବଢ଼ିଆ ପରଫର୍ମାନ୍ସ ଦେବ। Okay?
Okay, sir.
Start.
ଆଜ୍ଞା ନମସ୍କାର, ମୋ ନାଁ ଫୁଲି, ମୁଁ ଚାଲେ ହଲି ହଲି। ମୁଁ ପାଠ ପଢୁଥିଲି, ମୋ ବୋଉ ମତେ ବାହା କରିଦେଲା। ବାହା ହେଲା ବେଳେ ତିନୋଟି କଥା କହିଥିଲା। ପ୍ରଥମଟି ହେଉଛି ଉଞ୍ଚା ଜାଗା ଦେଖି ବସିବ, କୋକଳି ପରି ଭାସିବ, ଆଉ କଣିଆ ଜାଗା ଦେଖି ଅଳିଆଟା ଫୋପାଡ଼ି ଦବ। ଦିନ ଅନ୍ଧାର ରାତିରେ ମୋ ଗୋସେଇ ଶାଶୁ ତା ପାକୁଆ ପାଟକୁ ଆଟା କରି ଶୋଇଥିଲା। ଆଜ୍ଞା ଆପଣ କହିଲେ, ମୁଁ କେମିତି ଜାଣିବି ସେ ପାଟକୁ ଆଣ୍ଟା କରି ଶୋଇଥିଲା? ମୁଁ ସିଧା ଗଲି, ବୁଢ଼ୀ ବାଟରେ ଅଳିଆଟା ତ ଢାଳିଦେଲି। ଆଉ ବୁଢ଼ୀ ତ ଖାଲି ଚିଲେଇଲା ଆଉ ଚିଲେଇଲା ଆଉ ଚିଲେଇଲା। ଆଉ ତା ଶବ୍ଦ ଶୁଣି ମୋ ଶାଶୁ ଧାଇଁ ଆସି ମତେ ଖାଲି ବାଡ଼େଇଲା ବାଡ଼େଇଲା ବାଡ଼େଇଲା। ଆଉ କାଇଁ ବାଡ଼ଉଛ, କାଇଁ ବାଡ଼ଉଛ ପଚାରିବାରୁ ଉତ୍ତର ଦଉଛି, କଷି ପଇଡ଼ କଷି ପଇଡ଼, ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି କିଲୋ ତତେ, ଆରେ ଠାକେରା ଗାଲରେ ମାଉଁସ ଲାଗିଲା, ଜବାବ ଦଉଛୁ ମତେ, ମଲି ଢପଲ।
Thank you, Vaishnavi.
Yes.
ଗୋଟେ ବଢ଼ିଆ କମ୍ବିନେସନ୍ ଲାଗିଲା, ଶାଢ଼ୀ ସାଙ୍ଗରେ ଜୋତା। ସୁଟା ବୋଧେ ଇଏ ପାଇଁ, ଡାନ୍ସ ପାଇଁ। ଓକେ, then let's C ତମେ କ'ଣ ପରଫର୍ମ କରୁଛ। Music please.
ମସ୍ତ ମସ୍ତ ଆହା ମସ୍ତ, ମସ୍ତ ମସ୍ତ ଆହା ମସ୍ତ, ଆଖି ମସ୍ତ, ଓଠ ମସ୍ତ, ଅଣ୍ଟା ମସ୍ତ, ଚାଟା ମସ୍ତ। ହେ ହାଇଟ୍ ତୁମ କରୀନା, ସ୍ମାଇଲ୍ ତୁମ ସେଲିନା, ହେ ଫିଗର ତୁମ କ୍ୟାଟ୍ରିନା, ଲାଗो ନୂଆ ସିନେମା। ହେ ହାଇଟ୍ ତୁମ କରୀନା, ସ୍ମାଇଲ୍ ତୁମ ସେଲିନା, ଫିଗର ତୁମ କ୍ୟାଟ୍ରିନା, ଲାଗो ନୂଆ ସିନେମା। ମଥାରୁ ତଳିପା ଜହ୍ନ ମାମୁଁ ଛପା, ମଥାରୁ ତଳିପା ଜହ୍ନ ମାମୁଁ ଛପା, ଲାଗୁଛ ହାନି ବାନି ଚୋଖା ଚୋଖା ଜବରଦସ୍ତ। ଜାନୁ ତୁମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ଜାନୁ ତୁମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ମସ୍ତ ମସ୍ତ ଆହା ମସ୍ତ, ଜାନୁ ତୁମେ ଆଜି ଭାରି ଲାଗୁଛ ମସ୍ତ ମସ୍ତ, ମସ୍ତ ମସ୍ତ ଆହା ମସ୍ତ।
Congratulation.
Thank you, sir.
କେତେ ଖୁସି?
ବହୁତ।
ପୁରୀ?
Yes, sir.
ଜଗନ୍ନାଥଙ୍କର ଆଶୀର୍ବାଦ ନେଇକି ଆସିଥିଲ?
Yes, sir.
ଯାହା ହଉ, ପ୍ରଭୁ ଶ୍ରୀ ଜଗନ୍ନାଥ ତମକୁ ଆଶୀର୍ବାଦ କରିଛନ୍ତି and ticket to next round ତମକୁ ମିଳିଯାଇଛି। ମୁଁ ଭାବୁଛି ତମେ ମେଗା ଅଡିସନ ବି କ୍ୱାଲିଫାଇ କରିକି ଗାଲାକୁ ଆସ।
ହଁ।
ଆଉ ଟିକେ ପରିଶ୍ରମ କର ଆକ୍ଟିଂ ଆଉ ଡ୍ୟାନ୍ସ ଉପରେ।
ହଁ।
Okay, thank you, congratulations again.
Thank you, sir.
Thank you so much.
Next contestant please ଆସନ୍ତୁ ମଞ୍ଚକୁ।
ନମସ୍କାର ସାର୍, ନମସ୍କାର।
ସତ୍ୟଜିତ।
Yes sir.
ତମ ନାଁରେ ସତ୍ୟ ଅଛି।
ହଁ ସାର୍।
ମୁଁ ଆଶା କରିବି, ଆମେ ସମସ୍ତେ ଆଶା କରିବୁ ଯେ ଆଜି ଏ ମଞ୍ଚରେ ସେମିତି କିଛି ଘଟଣା ଘଟିବ।
ହଁ ସାର୍।
ଅଭିନୟରେ ଆଉ ଡାନ୍ସରେ ଘଟିବ ତ?
ହଁ ସାର୍। ଘଟିବ ସାର୍।
ବଟ୍ ଆଜି ମାସ୍କ କ'ଣ ପାଇଁ? ମାନେ କିଛି ପ୍ରିକସନ୍ସ ନେଇକି ଆସୁଛ ନା ଆକ୍ଟର ଅଛି ତମର?
ନାଇଁ, ପ୍ରିକସନ୍ ଅଛି, ଆକ୍ଟରେ ଅଛି।
ଆକ୍ଟର ଅଛି ନା?
ହରି ଭାଇ, କୋରୋନା ନାହିଁ, ହରି ଭାଇ।
ମୁଁ ସେ ଭାବିଲି କିଛି ମାନେ ରୋଗ ଭୋଗ ନେଇକି ଆସିଛ ନା କଣ?
ନାଇଁ, ନାଇଁ, ନାଇଁ। ନାଇଁ, ନାଇଁ। ହରି ଭାଇ।
ସୁଟିଂ ବନ୍ଦ କର, ୟା ଭିତରେ କୋଭିଡ ରୋଗୀ ପଶି ଆସିଛି। ଆରେ ଗେଟ୍ କେମିତି ଛାଡୁଛ ତମେ? ଆଶ୍ଚର୍ଯ୍ୟ କଥା, ଏଠି ଜଣ ପାଇଁ ସମସ୍ତେ ଆମେ ଏଫେକ୍ଟେଡ ହେବୁ।
ନାଇଁ ସାର୍, ମୋର ଏମିତି କିଛି ମୁଁ ନେଇଯାଇଛି, ଭ୍ୟାକ୍ସିନ୍ ନେଇଯାଇଛି ତିନିଟା ଆଉ।
କଣ ଆଜି ଫାଷ୍ଟ ଚାଲିଛି ନା କଣ? କେତେଟା ଡୋଜ୍ ନେଇଛ?
ତିନିଟା ଆଉ।
ତିନିଟା?
ହଁ।
ଆଉ ଯୋଉ ମାଗଣା ମିଳୁଛି 400ଟା ନେଇଗଲନି? ପେମେଣ୍ଟ ଦେଇ ନେଇଥିଲ?
ପେମେଣ୍ଟ ଦେଇନାହିଁ।
ପେମେଣ୍ଟ ନେଇନ? ଆଉ ପେମେଣ୍ଟ ନେଇନ ତ ନେଇଯିବ ଯେତେ 10 20ଟା, ସେଥିରେ କ'ଣ ଅଛି? ପଇସା ଦେଲେ ସିନା। କେତେଟା? ତିନିଟା। ବୁଷ୍ଟର ଡୋଜ୍ ନେଇଛ?
ବୁଷ୍ଟର ଡୋଜ୍।
ସତରେ?
ସତରେ।
ସାର୍ଟିଫିକେଟ୍ ଅଛି?
ଅଛି।
ଦେଖାଅ।
ଏବେ କୋଉଠି ଦେଖେଇବି?
ଆଉ
ସାର୍, ରଖିଦେଇଛି ଘରେ।
ଘରେ ରଖିଛ କ'ଣ? ଏଇଟା ମୋବାଇଲରେ ତମେ ବାହାରିବ?
ମୋବାଇଲ ବାହାରିବ।
ନା, ଡାଉଟ୍ ଅଛି ଭାଇ। ତମେ ଆଉ ମାସ୍କ କେହି ପିନ୍ଧି ନଥିଲେ, ତମେ ପିନ୍ଧି ଆସ ପ୍ରଥମ ଲୋକ।
ଆମେ ସେଫ୍ ଫିଲ୍ କରୁନୁ ନା।
କରୁନୁ, ତାପରେ ଏଇଟା ୱିଣ୍ଟର ସିଜିନ୍।
ଏକ୍ଜାକ୍ଟଲି।
ନାଇଁ, ତମେ ତମ ରୁମ୍, ମୁଁ ପାରିବିନି।
Sir, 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 sir.
Hari ଭାଇ।
ପ୍ଲିଜ୍ ହରି ଭାଇ, ମୁଁ ବି ଆସୁଛି।
ସତ୍ୟଜିତ, ସତରେ ତମେ ଆଫେକ୍ଟେଡ୍ ନୁହେଁ ତ?
ହଁ ସାର୍। ନା ନା,
କିଛି ବି ପ୍ରୋବ୍ଲେମ୍ ଅଛି? କିଛି କମ୍ପ୍ଲିକେସନ୍, ହେଲ୍ଥ କମ୍ପ୍ଲିକେସନ୍ ଅଛି?
କିଛି ପ୍ରୋବ୍ଲେମ୍ ନାହିଁ, କେବଳ ଖାଲି ଜ୍ୱର ଟିକେ ଥିଲା, ଭଲ ଲାଗିଛି।
ଓ ଡର, ସେଇଟା ହେଉଛି ସବୁଠୁ ବଡ଼ ରୋଗ। ତାକୁ କାଢ଼ିକି ଫୋପାଡ଼ି ଦିଅ।
ନାଇଁ ନାଇଁ, ଡର।
ଝାଡ଼ି ହେଇଯାଅ ଟିକେ ଟିକେ, ଝାଡ଼ି ହେଇଗଲ ତମେ ଆଗ, ପୁରା ଝାଡ଼ି ହେଇଯାଅ। ଗଲା ଡର ଗଲା?
ହଁ,
ଆରେ ଏବେ ଆମେ ସେଫ୍ ଅଛୁ। ହରି ଭାଇ, ଦୀପକ ଭାଇ,
ହରି ଭାଇ, ପ୍ଲିଜ୍ ପ୍ଲିଜ୍ ଆପଣ ଆସନ୍ତୁ। ମୁଁ ମାନେ ପଚାରି ସାରିଲିଣି ଆମର ସେ ପିଲାକୁ ଯେ ସିଏ କହୁଛି ଯେ ନାଇଁ, ସିଏ ନେଇଛି, ସବୁ ଯାକ ଡୋଜ୍ କମ୍ପ୍ଲିଟ୍ କରିଛି, ବୁଷ୍ଟର ଡୋଜ୍ ବି ନେଇଛି, ତାର ସାର୍ଟିଫିକେଟ୍ ବି ଅଛି। ଆପଣ ଟେନସନ୍ ହୁଅନ୍ତୁ, ପାଖକୁ ମୁଁ ଦେଖୁନାହାନ୍ତି ପାଖକୁ ଯାଉଛି, କିଛି ହବ, ଏତିକି ଭରସା ରଖନ୍ତୁ। ମୁଁ ନହେଲେ ପାଖକୁ ଯାଇଥାନ୍ତି।
ନାଇଁ, ମୁଁ ଯାଇକି ବାହାରେ ତାର ବାୟୋଡାଟା ଖେଳେଇକି ଦେଖିଲି, ସିଏ କୋଭିଡ଼ ପାଇଁ ନେଇଛି 3ଟା, କରୋନା ପାଇଁ ନେଇଯାଇଛି 3ଟା, ଥଣ୍ଡା, ଇନଫ୍ଲୁଏଞ୍ଜା, କାଶ, ଛିଙ୍କ ଉପରେ 3 3 20 25ଟା ନେଇଯାଇଛି। ତା ଭିତରେ ମୁଁ ପଳେଇଗଲା ପରେ ଦୀପକର ଡାଉଟ୍ ହେଲା, ଦୀପକ ଯାଇକି ନିଜର ଟେଷ୍ଟ କରି 2 4ଟା ଇଞ୍ଜେକ୍ସନ୍ ଫୋଡ଼ି ନେଇଗଲା। ଇଆଡ଼େ ଏଠି ଦେଖାଉଛି ମୁଁ ସାହସୀ, କିନ୍ତୁ ଇଞ୍ଜେକ୍ସନ୍ ନେଇକିରି ବର୍ତ୍ତମାନ ଆସିଲା। ତାହେଲେ ଆକ୍ଟଟା କରିବ।
ଆକ୍ଟଟା କରିବି।
ହଁ, ବର୍ତ୍ତମାନ ଏଇ ଜିନିଷ ଗୁଡ଼ା ଦେଖିଲେ ଡର ମାଡ଼ୁଛି ତ, ସେଥିପାଇଁ ମୁଁ ହେଲା ତମେ କୋଭିଡ଼ ଆକ୍ଟରେ ନେଇ ଆସିଛ, ଦେଖିବା କେମିତି କ'ଣ କରିବ।
ହଁ
ଓକେ,
ଆଜ୍ଞା। ଏ ମା, ମା, ଏ ମା, ଶୁଣ ଟିକେ, ତୁ ଟିକେ କିଛି ଖାଇବୁ କି? 3 ଦିନ ହେଲା ଖାଇନୁ, ଜ୍ୱରରେ ପଡ଼ିଛୁ ତୁ। ରହ, ତୁ ଏଠି ଶୋଇଥା, ମୁଁ ଯାଇକି ଧରିକି ଆସେ। ହେ ପ୍ରଭୁ, ଏ ଲକଡାଉନ ହେଲା ଯେ ଏତେ ରାତିରେ ମୁଁ କାହା ଦୋକାନକୁ ଯିବି, କାହା ଦୁଆରେ ଯାଇ କବାଟ ବାଡ଼େଇବି, ମୁଁ ତ ଜାଣିପାରୁନି କିଛି। ବାବୁ, ବାବୁ, ନାଇଁ ବାବୁ, ମୁଁ ଚୋର ନୁହେଁ ବାବୁ, କିଛି ଖାଇବାକୁ। ବାବୁ, ମା, କିଛି ଖାଇବାକୁ ମିଳିବ? ମୋର 2.5 ବର୍ଷର ଛୁଆଟେ 3 ଦିନ ହେଲା ଜ୍ୱରରେ ପଡ଼ିଛି। ଧନ୍ୟବାଦ ବାବୁ, ଧନ୍ୟବାଦ। ହଁ ବାବୁ, କ୍ୟାମେରା କରୁଛନ୍ତି। ହଉ ବାବୁ, ହଉ। ଏଠି କିଏ ପାଣି ଢାଳିଲା? କିଏ ପାଣି ଢାଳିଲା? ଏଠି ଦେଖାଯାଉନି, ମୋର ରୋଗିଣା ପିଲାଟା ଏଠି ପଡ଼ିଛି। ଏ ମା, ମା, ଉଠେ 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 ଉଠେ, ଯିବା ଏଠୁ। ଅନୁ, ଅନୁ, ଏ ମା, ଏ ମା, ଏ ମା, ଏ ପ୍ରଭୁ, ଏ ମା, ତୁ ଆଖି ଖୋଲିଦେ, ଖୋଲିଦେ ଗୋଟେ ଥର। ଦେଖ ଦେଖ, ମୁଁ ଖାଇବା ଆଣିଥିଲି ତୋ ପାଇଁ, ଦେଖ। ଏ କେମିତିଆ ଲୋକ ରହୁଛନ୍ତି ଏଠି। ପିଲାଟାର ଜ୍ୱର ହଉଛି, ତା ଉପରେ ବି ପାଣି ଢାଳି ଦେଇଛ ତା ଉପରେ। ମୋ ପିଲାଙ୍କ ପାଇଁ ଆଖି ଖୋଲୁନି। ଏ ମା, ଏ ମା, ମତେ ଖାଇବା ଦବା ପାଇଁ ଭିକାରୀଙ୍କ ଭଳି ତଡ଼ି ଦେଲେ, ଭିଡିଓ କ୍ୟାମେରା କଲେ, ଆଉ ଏଠି ଦେଖିଲା ବେଳକୁ କି ଲୋକ ଇଏ। ଏ ମା, ଉଠେ।
ଚଲୋ, thank you, thank you.
Dance ଦେଖିବା?
ହଁ।
Okay, music please.
Thank you. ଆମେ ଆପଣଙ୍କୁ ଷ୍ଟାଣ୍ଡ ବାଇ ରଖିଲୁ, ଆପଣଙ୍କ ଫୋନ୍ କେଉଁ ମୁହୂର୍ତ୍ତରେ ବି ଯାଇପାରେ। ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ତରଫରୁ। Okay, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।